ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ ପୁଣି ପଳେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଆପଣମାନଙ୍କୁ ନେଇ ଆସିଛି ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ। ଆଜି ଛାଡ଼ିଖାଇ ଉପଲକ୍ଷେ ଆଜି ଆମେ ଆଣି ଆସିଛୁ ଗୋଟେ ସୁନ୍ଦର ଭିଡ଼ିଓ। ଆଜି ଦେଖନ୍ତୁ, ଆମେ ବିରିୟାନି ଫିଷ୍ଟି କରିକି ଖାଇବୁ ଆଉ ଟିକେ ମିକ୍ସ କରିକି ଆମର ନୂଆ ରାନ୍ଧୁଣୀ, ଆମର ରାଜା ଭାଇ ମାନେ ଆମର ନୂଆ ରାନ୍ଧିକି କରିବେ। ଆଉ ଦେଖନ୍ତୁ, ଆଜି ଆମେ ଯାଉଛୁ ଏବେ ମାଂସ ଦୋକାନ ଯିବୁ। ଆମେ କିଣିକୁଣାକି ସବୁ ଜିନିଷ ପତ୍ର ଆଣିବୁ, ତାପରେ ଯିବୁ ଫିଷ୍ଟି କରି। ଏବେ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବାଏ ବାଏ। ଚାଲନ୍ତୁ, ଏବେ ଯିବା ସାମାନ କିଣିବାକୁ।
ଏବେ ଏଇନା ଆମର ସାମାନ କିଣା ଚାଲିଛି। ସବୁ ସାମାନ କିଣି ସାରିଲାଣି, ଆଉ କିଛି ବାକି ଅଛି। ତାପରେ ଆମର ସରିବ ସବୁ ସାମାନ କିଣିବା। ଆଉ ଆମେ ଚିକେନ୍ ନେବାକୁ ଆସିଛୁ। ଏଠି ଆମର ବହୁତ ବଢ଼ିଆ ଚିକେନ୍ କଟାଯାଏ। ଆଉ ଏଠି ତାଙ୍କ ନାଁ ହେଲା ସିପୁନ ବାବୁ, ସିପୁନ, ଆମେ ସିପୁନ ଭାଇ ଡାକୁ। ଆଉ ବହୁତ ବଢ଼ିଆ ଚିକେନ୍ କାଟନ୍ତି ତିରୁଙ୍ଗା ଜାଗାରେ। ଏବେ ତ ଆମର ରାଜା ଭାଇ ପରିବା କିଣୁଛନ୍ତି, ଆଉ କ'ଣ ଯାହା ତାଙ୍କର ଆଜି ଜନ୍ମଦିନ ସ୍ପେଶାଲ ପୁରା ଘାଣ୍ଟିବ। ଆଉ
ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରି ଗଲୁ ସାଇକେଲରେ। ଆମର ତ ଗାଡ଼ି କିଛି ନାହିଁ। ଆମର ଏବେ କାଠ ଯୋଗାଡ଼ ହେଉଛି, ଆମର ଟେନସନ୍ ଭାଇ କରୁଛନ୍ତି। ଆଉ ଆମେ ସାଇକେଲରେ ଯିବୁ ପେଲିକି ସାଇକେଲରେ। ଆମର ତ ବେଶୀ ଗରିବ ଲୋକ କରିବା, ସେତିକିରେ ଆମର ଯଥେଷ୍ଟ। ଆଉ ଏବେ ଚାଲନ୍ତୁ ଯିବା, ଆମର ରେଡ଼ି ହେଇଗଲାଣି କାଠ। ଆଉ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ି ଥାନ୍ତୁ।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖୁଛନ୍ତି ଏବେ ଆମେ ପହଞ୍ଚିଗଲୁଣି। ଆଉ ଆପଣମାନେ ଏଇ ଜାଗାକୁ ମଧ୍ୟ ଦେଖିନଥିବେ କେବେ ବି। ଆଉ ଦେଖନ୍ତୁ ଏଇ ଦୃଶ୍ୟକୁ, ବହୁତ ଖତରନାକ ଦେଖାଯାଉଛି, ଜଙ୍ଗଲ ଭଳିଆ। ଆମେ ତ ଏବେ ପଳେଇ ଆସିଛୁନି। ଏବେ ଆମର ଜିନିଷ ସବୁ ଆସିଯାଇଛି। ଆଉ ଆଜି ଆମ ରାଜା ଭାଇର ବାର୍ଥଡେ, ଆଉ ସେମାନଙ୍କର ଆଜି ଥିବାରୁ ସେମାନେ ଆଜି ଆମର କ'ଣ ବିରିୟାନି ବନେଇବେ। ଆଉ କେମିତି ଟେଷ୍ଟ ଲାଗୁଛି ଟିକେ ଜାଣିବା। ଆଜି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି ବିରିୟାନି, ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ନା ତ କିଛି ପାଖରେ ପାଣି ଟାଙ୍କି ନାହିଁ, ଏଇନା ଯାଇତେ ପଡ଼ିବ ପାଣି ଆଣିବାକୁ। ଏବେ ଆମେ ଟେନସନ୍ ଭାଇଙ୍କ ସହ ପାଣି ଆଣିବାକୁ ଯିବୁ, ଦେଖିବା କ'ଣ।
ହ୍ୟାଲୋ ଭାଇମାନେ, ଏବେ ଦେଖନ୍ତୁ ଆମର ରାଜା ଭାଇ କୁକୁଡ଼ାକୁ ଧରୁଥିଲେ। କୁକୁଡ଼ା ଦୌଡ଼ିକି ପଳାଉଥିଲା, ଦେଶୀ କୁକୁଡ଼ାଟି, ଆଉ ହାତରେ ଏବେ ହଗି ଦେଇଛି। ଆଉ ଦେଖନ୍ତୁ କ'ଣ କେମିତି ପୁରା ଯେମିତି ହାତରେ ଲାଗିଛି, ପତ୍ରରେ ଘଷିବାକୁ ଜବରଦସ୍ତ ପଡ଼ୁଛି। ଆଉ ଆମର ଏପଟେ ସେପଟ ସେଟଅପ୍ ହେଇସାରିଲାଣି, ପାଣି ଢଳା ହେଲାଣି। ଆଉ ଦେଖନ୍ତୁ, ଏବେ ଆମେ କୁକୁଡ଼ାକୁ କାଟିବାକୁ ମୁଡ଼ିବା। ଏବେ ଆମେ ଯାଉଛୁ ସାଇକେଲରେ ପାଣି ଆଣିବାକୁ। ଆଉ ଆମର ଟିକେ ବଜେଟ୍ ବହୁତ କମ୍, ଆମେ ପାଣି ଆଣିବାକୁ ସାଇକେଲରେ ଯାଉଛୁ। ଆସନ୍ତୁ, ପାଣି ଲାଗି ଯିବା। ଏବେ ଆମେ ଯାଉଛୁ ସାଇକେଲରେ ପାଣି ଲାଗି। ଆମ ଗାଡ଼ି ଯିବା ରାସ୍ତା ନାହିଁ, ହେଲେ ବି ଆମେ ସାଇକେଲରେ ପେଲି ଯାଉଛୁ। ଫିଷ୍ଟି କରିବା ପାଇଁ ଆମେ ସବୁ କୁଛ ବି କରେଗା।
ଟାଙ୍କିଟି ତ ଭଲ ନୁହଁ। ଆମେ ଯାଉଛୁ ଏବେ ଭିତରକୁ ପାଣି ଆଣିବାକୁ। ଏଇ ଭିତରେ ଗୋଟେ ବଡ଼ ଅଙ୍ଗନବାଡ଼ି, ଏଇଟା ସ୍କୁଲ ଥିଲା, ଏବେ ଅଙ୍ଗନବାଡ଼ି କରିଦେଇଛନ୍ତି। ଏବେ ଅଙ୍ଗନବାଡ଼ି ଏଠି ବନେଇ ଦେଇଛନ୍ତି। ଛୁଆଟା କେମିତି କାନ୍ଦୁଛି ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଏବେ ଆମର ପାଣି ଆଣିବା ସହିତ ସରିଗଲା। ଏବେ ଆମର ଟେନସନ୍ ଭାଇ ଏଠି ପୁରା ସିଆଡ଼େ ସିଆଡ଼େ ରାନ୍ଧିଲେଣି। ଆଉ ଇଆଡ଼େ ଆମର ଟେନସନ୍ ଭାଇ ବହୁତ ଖତରନାକ ଇଏ କଲେଣି। ପିଆଜ ଗୁଡ଼ିକ ବହୁତ ଖତରନାକ ଚୁରନ୍ତି ମଧ୍ୟ। ଯେଉଁମାନେ ପିଆଜ ଚୁରିବାର ଅଛି, ଟେନସନ୍ ଭାଇକୁ କଣ୍ଟାକ୍ଟ କରନ୍ତୁ, ଆଉ ଡିସ୍କ୍ରିପସନ୍ କହୁଛି, କମେଣ୍ଟରେ ଦିଅନ୍ତୁ। ବିରିୟାନୀ କରିବା ପୂର୍ବରୁ ଆମେ ତେଜପତ୍ରକୁ ପକାଇ ଦେଇଛୁ। ପ୍ରଥମେ ତେଜପତ୍ର ଗରମ ହୋଇ ଫୁଟିବ, ତାପରେ ଚାଉଳ ଦେବା।
ତାପରେ ଏଥିମଧ୍ୟରେ ଆମର ବହୁତ ଗରମ ହେଇଗଲାଣି ଆସ୍ତେ ଆସ୍ତେ। ଏଇନା ଚାଉଳକୁ 2-3 ଥର ଧୁଆ ହେଇଛି। ତାପରେ ଏଇନା ଚାଉଳକୁ ପକାଯିବ ସେ ହାଣ୍ଡିରେ, ଆଉ ଛୋଟ ହାଣ୍ଡିରେ। ତାପରେ ଦେଖାଯାଉ, ଏବେ ଚାଉଳ ପକାଇବା। ଏବେ ଆମର ବିରିୟାନୀ ଚାଉଳ ପକାଇବା ପୁରା ଛାଣିକି। ଆମର ରାଜା ଭାଇ ଏକ୍ସପର୍ଟ ଏଥିରେ ରାନ୍ଧିବାରେ, ବଢ଼ିଆ ଆରାମସେ ଏବେ ଚାଉଳ ପୁରା ଛାଣିକି ଚିପୁଡ଼ିକି ପକାଉଛନ୍ତି ରାଜା ଭାଇ। ଦେଖନ୍ତୁ, ଏବେ ତ ଆମର ରାଜା ଭାଇ ସରିଲା ଏପଟେ, ଆଉ ଗୋଟେ ଯିବା ସେପଟକୁ, ଆମର କୁକୁଡ଼ା କାଟିବାକୁ ଯିବା। ତାପରେ ଇଆଡ଼େ ଲଙ୍କା ମଧ୍ୟ ବହୁତ ଜୋର କାଟୁଛନ୍ତି, ଆଉ ଦେଖିବା କ'ଣ ହେଉଛି। ତାପରେ ଇଆଡ଼େ ଆମର ଟେନସନ୍ ଭାଇ ବହୁତ ବଢ଼ିଆ କାଟିବାରେ ଲାଗିଛନ୍ତି କୁକୁଡ଼ା। ମୁଁ କିନ୍ତୁ କାଟି ପାରିଲିନି, ଟେନସନ୍ ଭାଇକୁ ଦେଇଦେଲି। ଟେନସନ୍ ଭାଇ ଏକ୍ସପର୍ଟ ଅଛନ୍ତି ଟିକେ ବିରିୟାନୀ କୁକୁଡ଼ା କାଟିବାରେ।
ଆଉ କ'ଣ କରିବା ଦେଖିବା। ହଁ, ଏଥି ମଧ୍ୟରେ ଆମର ହେଇଗଲାଣି ଭାତ, ବିରିୟାନି ଭାତ।
ପାଣିଟା ଅଟୋମେଟିକ୍ ମରିଯିବ ରେ।
ହୁଁ।
ନେଇଯା ଏଇଟା।
ଦେଖନ୍ତୁ, ଆମର ଟେନସନ୍, ଆମର ସେଟଅପ୍ କେମିତି ଅଛି। ଆଉ ଟେନସନ୍ ଭାଇ ସେପଟେ ଅଛନ୍ତି, ଆମର କୁକୁଡ଼ା କାଟୁଛନ୍ତି। ତାପରେ ଦେଖନ୍ତୁ, ଆମର ଏଠି ମଧ୍ୟ ଯୋଗ ଦେଇଛନ୍ତି ମଦୁଆ ଭାଇ, ଯାହାକୁ ଆମର ସର୍ଟକଟ୍ ଡାକୁ ରିଙ୍କୁ। ସେ ଥରେ ଛୁଆବେଳେ ମଦ ପିଇଥିଲେ ଯେ, ଆଉ ତା ସେଇଠୁ ମଦୁଆ ତାଙ୍କ ହେଉଛନ୍ତି। ଆଉ ଯିବା ତେଲ ସରି ୟାକୁ ରୋଷେଇ କରିବାରେ ଲାଗିଛନ୍ତି। ଆଉ ସେ ବଢ଼ିଆ। ମାଲ ଫାଲ ଟିକେ ଦରକାର ହେଲାଣି ଆମର, ଟେନସନ୍ ହେଇକି ପାଣି ଫାଣି, ନାଲିଆ ପାଣି। ଆଉ ଥରେ ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଟିକେ ଦେଉଥାନ୍ତୁ। Bye bye and tata.